ଆମର ଗୁହାରି ଶୁଣ ମୋହନ।
ଶୁଣ ହେ ମୋହନ, କେବେ ଆମ୍ବ କରିଦେବ ପଞ୍ଜୀକରଣ। ଶୁଣ ଶୁଣ ହେ ମୋହନ।
କମଲ ଉଢ଼ିକରି ଗୀତ ଗାଇ ଗାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚାଷୀଙ୍କର ଗୁହାରି। ମଗଶିର ମାସର ଜାଡ଼ ଶୀତରେ ଅହରାତ୍ର ଅନଶନରେ ଅନ୍ନଦାତା। ନିଆଁ ତାପି ତାପି ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗେ ଚାଷୀଙ୍କର ଧାରଣା। କାରଣ ବି ସ୍ପଷ୍ଟ, ପାଖାପାଖି 5000ରୁ ଏତକା ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍।
ଯେ ପ୍ରତ୍ୟେକ ଗାଁନୁ 100, 200, 300 ଚାଷୀ ପଞ୍ଜୀକୃତ ହେଇ ନାଇଁ ପାରି। ପାଖାପାଖି ଆମର ହିସାବରେ 8-10 ହଜାର, 10-15 ହଜାର ଚାଷୀ ବି ହେଇପାରନ୍।
କେନ୍ତା ବିକବେ ଧାନ, କେନ୍ତା ଚଲବେ କୁଟୁମ, ଚିନ୍ତାନେ ଚାଷୀ।
ମୋଟା ଧାନ ବିକି ନାଇଁ ପାରୁ, ତାପରେ ଆମର ଛୁଆ ପୁତା ପଢ଼ାବାର୍ ଲାଗି ଅସୁବିଧା ହଉଛେ। ଖର୍ଚ୍ଚା ସବୁ କରି ସାରିଲୁନ ବେଲେ ଇହାଦେ ତ ଆମେ ତାମାନେ ଆମର ମୁଡ଼ା ପୁରା ବାଡ଼ି ପଡ଼ିଛି।
ମହିଳା ଚାଷୀଙ୍କର ବି ଜିଲ୍ଲାପାଳଙ୍କୁ ଖୁଲା ଆହ୍ୱାନ।
ଡାକ ଦିଅ, ତୁମର କଲେକ୍ଟରକେ ଡାକ ଦିଅ, ହାଇ ଡାକ ଦିଅ। ଆମେ କାଁ ଛୁଆ ପିଲା ଛାଡ଼ିକିନା ଝୁକି ଦେମୁ କାଁ? ଆମର ପଇସାରେ ଚଲୁଛ ତୁମେ। ତୁମର କଲେକ୍ଟରକେ ଡାକ ଦିଅ।
ଗଲା 10 ତାରିଖ ଧାନ ଘିନା ବିକାର ଲାଗି ଡିଏଲପିସି ମିଟିଂ ଡାକିଥିଲା ଜିଲ୍ଲା ପ୍ରଶାସନ। ହେଲେ ନୂଆପଡ଼ା ଉପନିର୍ବାଚନର ନୀରବ ସମିଆର ବାହାନା ଦେଖେଇକରି ମିଟିଂ ହେଲା ବାତିଲ। ତତଲେ ଚାଷୀ। ପୁଲିସ ସାଙ୍ଗେ ମୁହାଁମୁହିଁ ଠେଲା ପେଲା। ସ୍ଥାନୀୟ ବିଧାୟକକୁ ବି ସୁନାଲେ ଚାଷୀ।
ହେଲା, ଶୁଣ ତ, ମୁଇଁ ଲେଖିକିରି କେନ୍ତା ଦେବି, ନା ହେଲା କଥାଟେ କହବ ତୁମେ।
ଇଟା ଆମର ଜୀବନ ମରଣର କଥା ଏ, ମରମୁ ପଛେ ଲଢ଼ମୁ।
ଏନ୍ତା ଗୋଟେ ସମୟ ଆଏ ଯେ ଆମେ ଲଢ଼େଇ ନି କଲେ ନି ଚଲେ। ସାରା ସେ ମଶା ଚାବଲେ ବି ଠିକ୍, ମ୍ୟାଲେରିଆ ଜ୍ୱର ହେଲେ ବି ଠିକ୍, ଜାଣା ହେଲେ ବି ଠିକ୍, ଇନ ସମୟା ପଡ଼ଲେ ମରବାର୍ ଲାଗି ପଡ଼ବା।
ସମସ୍ୟାର ସମାଧାନ ଲାଗି 15 ତାରିଖ ତକ୍ ସମିଆ ମାଗିଛନ୍ ବିଧାୟକ।
ଆପଣଙ୍କର ଲାଗି ବି ଛାତି ପିଟିକିରି କହୁଛେ, ଆଉ କିଏ ଏଇଥିରେ ବାଦ ବିବାଦ ନାଇଁ କରୁନ୍। 15 ତକ ଟାଇମ୍ ଦଉନ୍, ତାରପରେ ଆପଣ ଯାହା କରିବେ।
ସ୍ଥାନୀୟ ସାଂସଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର୍ ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍, ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି।
ଶୁନୁନ୍ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା।
ଯେତିକି MCC ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଇଟା ପୋଷ୍ଟପୋନ୍ କରିଛୁ। ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ୍ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ।
ହେଲେ ରାତିରେ ଶୁଣ ମୋହନ ଗୀତ ଆର୍ ଦିନବେଲି ମାଣବସା ଗୁରୁବାର।
ଶୁଣ ହେ ମୋହନ, କେବେ ଆମ୍ବ କରି।
ଜ୍ୟେଷ୍ଠ ଭାଇ ବଡ଼ ପଣ୍ଡା ଘରକୁ ଯେ ଚାଲ ଏବେ ଯାଇ।
ସତେ ଚାଷୀଙ୍କର ଇ ଅବସ୍ଥା ଆର୍ ଆମର ବ୍ୟବସ୍ଥା, ସ୍ଥିତି ଆର୍ ପରିସ୍ଥିତି ଦେଖିଲେ ଯେ କେହି କହେବା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ବରଗଡ଼ରୁ ଧର୍ମଦତ୍ତ ଆର୍ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି ଫି ଦିନ। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଆମର ଭାଷାରେ ଆମର ଅଞ୍ଚଳର ଖବର, ଓଟିଭି ଫି ଦିନ।